ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ ଚ୍ୟାନେଲ୍କୁ। ଆଜି ଆମେ ଆଲୋଚନା କରିବା ଅଷ୍ଟମ କ୍ଲାସ୍ର ଇତିହାସ ଏବଂ ରାଜନୀତି ବିଜ୍ଞାନର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା କରିବା, ଯାହାକି ପରୀକ୍ଷାରେ ଉପଯୋଗୀ ହୋଇପାରିବ। ପ୍ରଥମେ ପିଲାମାନେ ନିଜର ନାଁ, ରୋଲ୍ ନମ୍ବର ଏବଂ ତାରିଖ ଲେଖିଦେବେ। ଲେଖି ସାରିଲା ପରେ ପିଲାମାନେ ଏଥର କୋଶ୍ଚିନ୍ ପେପର୍କୁ ଯିବା। ପିଲାମାନେ କୋଶ୍ଚିନ୍ ମୁଁ ଛାଡ଼ୁଛି, ପରେ ହେବ ସମୟ ହେବ ଯଦି ମୁଁ ଉତ୍ତର ମଧ୍ୟ ଛାଡ଼ିଦେବି। ପିଲାମାନେ ପ୍ରଥମ କୋଶ୍ଚିନ୍ ଦେଇଛି, କନ୍ଧ ବିଦ୍ରୋହରେ ଦୋରା ବିଷୋୟୀ ଓ ଚକରା ବିଷୋୟୀଙ୍କ ଭୂମିକା ବିଷୟରେ ଲେଖ। କିମ୍ବାରେ ଦେଇଛି ପିଲାମାନେ ଦେଖ, ପ୍ରଥମ କର୍ଣ୍ଣାଟକ ସମର କେବେ ଏବଂ କାହା କାହା ମଧ୍ୟରେ ହୋଇଥିଲା ଏବଂ ଏହାର ଫଳାଫଳ ଲେଖିବାକୁ ପିଲାମାନେ ଦେଇଛି। ପିଲାମାନେ ତାପରେ ଦେଖ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ, ସଂକ୍ଷେପରେ ଲେଖ। ଭାରତର ପାରମ୍ପରିକ ଅର୍ଥ ବ୍ୟବସ୍ଥା କିପରି ଥିଲା ପିଲାମାନେ ଲେଖିଦେବେ। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ ପିଲାମାନେ। ଖ ନମ୍ବର ଦେଇଛି, କିଏ କେବେ କନଷ୍ଟାଣ୍ଟିନୋପଲ ଅଧିକାର କଲେ ଓ ଏହାର ଫଳାଫଳ କ'ଣ ଥିଲା ପିଲାମାନେ ଲେଖିଦେଇପାରିବେ ଆପଣମାନେ। ପିଲାମାନେ 3 ନମ୍ବର ଦେଇ ଦେଖ, ରେଖାଙ୍କିତ ଅଂଶକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କରିବାକୁ ପିଲାମାନେ ଦେଇଛି। ଦେଖ ପିଲାମାନେ ଦେଇଛି, ସାନ୍ତାଳ ବିଦ୍ରୋହ 1817 ମସିହାରେ ହୋଇଥିଲା। ପିଲାମାନେ ସାନ୍ତାଳ ବିଦ୍ରୋହ 1817 ମସିହାରେ ହୋଇନଥିଲା, ଆକୁ ଭ୍ରମକୁ ସଂଶୋଧନ କରିବେ ପିଲାମାନେ। ଖରେ ଦେଇଛି, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ନା ପିଲାମାନେ, କନୱାର ସିଂ ନଥିଲେ, ଆକୁ ଭ୍ରମ ଦେଇଛି, ସଂଶୋଧନ କରିବେ। ଘରେ ଦେଇଛି, ଓଡ଼ିଶାରେ 1886 ମସିହାରେ ପ୍ରଥମ କଲେଜ ସ୍ଥାପନ କରାଯାଇଥିଲା। ନାହିଁ ପିଲାମାନେ, ଆକୁ ସଂଶୋଧନ କରିବେ ପିଲାମାନେ। ଦେଖ ତାପରେ ଦେଇଛି ପିଲାମାନେ 4 ନମ୍ବର ଦେଇଛି ପିଲାମାନେ ଦେଖ ଦେଇଛି, ଜୟରାଜଗୁରୁ ଡ୍ୟାସ୍ ମସିହାରେ ଶାସନ ନିୟନ୍ତ୍ରଣ କ୍ଷମତାକୁ ଆସିଥିଲା ପିଲାମାନେ। ଅପସନ୍ ଦେଇଛି 1857, 1804 ଆଉ 1798 ଏବଂ 1803 ମସିହା ପିଲାମାନେ। ଖରେ ଦେଇଛି ପିଲାମାନେ, ନଅଙ୍କ ଦୁର୍ଭିକ୍ଷ ସମୟରେ ଡ୍ୟାସ୍ ପୁରୀର ରାଜା ଥିଲେ ପିଲାମାନେ। ଦେଇଛି ଧରମ ସିଂ, ଦିବ୍ୟ ସିଂ ଦେବ, ପ୍ରତାପ ରୁଦ୍ରଦେବ ଏବଂ ବଳିୟାର ସିଂହ ଦେଇଛି ପିଲାମାନେ। ପିଲାମାନେ ଦେଖ 5 ନମ୍ବରରେ କ'ଣ ଦେଇଛି ନା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛିକି ଲେଖିବାକୁ ଦେଇଛି ପିଲାମାନେ। ଦେଇଛି କରେ ଦେଇଛି, କିଏ ପେଶୁଆ ଦ୍ୱିତୀୟ ବାଜିରାୟ ପୁତ୍ର ଥିଲେ? ଅପସନ୍ ଏରେ ଦେଇଛି ନାନା ସାହେବ, ବିରେ ଦେଇଛି ଚକରା ବିଷୋୟୀ, ସିରେ ଦେଇଛି କନୱାର ସିଂ ଏବଂ ଡିରେ ଦେଇଛି ପିଲାମାନେ ରାଓ ସାହେବ। ପିଲାମାନେ ଖ ନମ୍ବର ଦେଇଛି ଦେଖ, ଭାରତରେ କେଉଁ ମସିହାରେ ପ୍ରଥମେ ଲୁଗାକଳ ସ୍ଥାପିତ କରାଯାଇଥିଲା? ମାନେ ଆଇରେ ଦେଇଛି 1835, ଡବଲ୍ I ଦେଇଛି 1853, ଟ୍ରିପଲ୍ I ଦେଇଛି 1850 ଏବଂ ଆଇଭିରେ ଦେଇଛି 1855। ପିଲାମାନେ ତାପରେ ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନ କିଛିଟା କୋଶ୍ଚିନ୍ ମଧ୍ୟ ଦେଇଛି ପିଲାମାନେ, ଦେଖିଦିଅ। ଦେଖ ପିଲାମାନେ କ'ଣ ଦେଇଛି ଦେଖ ରାଜନୀତି ବିଜ୍ଞାନ ପିଲାମାନେ କୋଶ୍ଚିନ୍ ଦେଇଛି, ସଂକ୍ଷେପରେ ଉତ୍ତର ଦିଅ ପିଲାମାନେ। ଦେଇଛି ପିଲାମାନେ, ଅନାସ୍ଥା ପ୍ରସ୍ତାବ କହିଲେ ତୁମେ କ'ଣ ବୁଝ ପିଲାମାନେ? କିମ୍ବାରେ ଦେଇଛି, ମନ୍ତ୍ରୀ ପରିଷଦ କିପରି ଗଠିତ ହୁଏ ଆଉ ବୁଝାଇ ଲେଖ ପିଲାମାନେ। ଦେଇଛି ମନ୍ତ୍ରୀ ପରିଷଦ କିପରି ଗଠିତ ହୁଏ। 7 ନମ୍ବର ଦେଇଛି ପିଲାମାନେ, ଗୋଟିଏ ବାକ୍ୟରେ ଉତ୍ତର ଲେଖ ପିଲାମାନେ। କେନ୍ଦ୍ର ସରକାର କେତୋଟି ଅଙ୍ଗ ଅଛି ଏବଂ କ'ଣ କ'ଣ ପିଲାମାନେ ଜାଣିଥିବ, କେନ୍ଦ୍ର ସରକାରର 3ଟି ଅଙ୍ଗ ଅଛି। ସରି ପିଲାମାନେ, କେତୋଟି ଅଙ୍ଗ ଅଛି ଆପଣମାନେ ଜାଣିଥିବେ, ପରେ ନହେଲେ ଉତ୍ତର ଛାଡ଼ିଦେବେ। ଖରେ ଦେଇଛି, ରାଜ୍ୟପାଳଙ୍କୁ କିଏ ବହିଷ୍କାର କରିଥାଏ ପିଲାମାନେ ଦେଇଛି, ଏବଂ ଗରେ ଦେଇଛି ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି। ଘରେ ଦେଇଛି ଭାରତର କେତୋଟି ରାଜ୍ୟରେ ବିଧାନମଣ୍ଡଳ ରହିଛି ପିଲାମାନେ ଅଛି। ମୋର ଦେଇଛି ରାଜ୍ୟପାଳ ଛୁଟିରେ ଗଲେ କିଏ ଅସ୍ଥାୟୀ ରାଜ୍ୟପାଳ ଭାବେ ଦାୟିତ୍ୱରେ ରୁହନ୍ତି ପିଲାମାନେ। ଦେଖ ପିଲାମାନେ 8 ନମ୍ବର ଦେଇଛି, 8 ନମ୍ବର କ ପ୍ରଧାନମନ୍ତ୍ରୀଙ୍କୁ ଡ୍ୟାସ୍ ନିଯୁକ୍ତି କରିଥାନ୍ତି। ଖରେ ଦେଇଛି ପିଲାମାନେ, ବର୍ତ୍ତମାନ ଲୋକସଭାରେ କୋରମ ସଂଖ୍ୟା ଡ୍ୟାସ୍ ଅଟେ ପିଲାମାନେ। ଏବଂ ଗରେ ଦେଇଛି ପିଲାମାନେ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଡ୍ୟାସ୍ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି ପିଲାମାନେ। ଏଇଠି ଆମର କୋଶ୍ଚିନ୍ ପେପର୍ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବହୁଳ ମାତ୍ରାରେ ଏହାକୁ ସେୟାର କରିକି ଆମକୁ ମୋଟିଭେଟ୍ କରିବେ ପିଲାମାନେ। ମୁଁ ଆଶା କରେ ଏ କୋଶ୍ଚିନ୍ କାଲି ଯେମିତି ପରୀକ୍ଷାରେ ଆସୁ ଏବଂ ତୁମେ ପରୀକ୍ଷାରେ ଇତିହାସ ପେପରରେ ଆପଣମାନେ 25ରୁ 25 ରଖନ୍ତୁ। ଏତିକି କହି ରହୁଛି ପିଲାମାନେ, ନମସ୍କାର।